ଏଇଥିପାଇଁ ଆସିଛି, ସେ ହେଉଛି ମୋର ଗୋଟେ ସାନ ଭଉଣୀ, ଛୋଟ ଭଉଣୀ। ମୋ ଆତ୍ମା କାନ୍ଦୁଛି, ଏତେ ଦୁଃଖ ଲାଗୁଛି, ଏତେ କଷ୍ଟ ଲାଗୁଛି, ମୁଁ କହିବି ପାରିବିନି ମୋ ମନର କଥା କ'ଣ କହିବି। ଆପଣ ଦେଖୁଛନ୍ତି ଯେହେତୁ ଗୋଟେ ଛୋଟ କୁନି ଝିଅଟିଏ 5 ମାସ ହେଲାଣି, ତାକୁ କିଡ଼ନାପ୍ କରି ତାଙ୍କ 10-15 ଦିନ ପରେ ତାଙ୍କ ହାଡ଼ 2 ଖଣ୍ଡ ଆଣିକି ତାଙ୍କ ବାଡ଼ି ପଛପଟେ ଫିଙ୍ଗି ଦେଉଛନ୍ତି। ତା ମାନେ କ'ଣ? 4-5 ମାସ ହେଲାଣି, ଏପର୍ଯ୍ୟନ୍ତ ପୋଲିସ ତଦନ୍ତ କରୁନାହାନ୍ତି। ପୋଲିସ, ପ୍ରଶାସନ, ଆଇନ କାହା ପାଇଁ କୁହନ୍ତୁ? କାହା ପାଇଁ ଅଛି? ଯଦି ଗୋଟେ ଛୋଟ 5 ବର୍ଷର ଝିଅକୁ ନ୍ୟାୟ ମିଳିପାରୁନି, ଆମମାନଙ୍କୁ କ'ଣ ନ୍ୟାୟ ମିଳିବ? ଆରେ ଝିଅ ବୋହୂମାନେ କେମିତି ମୁଣ୍ଡ ଉଠେଇକି ଚାଲିବେ? ଦିନ ଦି ପରେ ହେଉଛି କିଡ଼ନାପ୍ ହେଇଯାଉଛି ଗୋଟେ ଛୋଟ ଝିଅ। ଏଇଟା କ'ଣ ଆଇନ କାନୁନ? କୋଉ ଆଇନ କାନୁନରେ ଲେଖା ଅଛି ଏଇଟା କୁହନ୍ତୁ? ମାନେ 5 ମାସ ହେଲାଣି, ଏତେ ରାଜ୍ୟ ସରକାର ଏତେ ଯୋଜନା, ଏତେ କିଛି ଯୋଜନା ଥାଇ କିନ୍ତୁ କିଛି ଏପର୍ଯ୍ୟନ୍ତ ଆଇନ କାନୁନ ହେଲାନି। ଯେତେବେଳେ ତାଙ୍କ ବାପା ମା ଉଦ୍ୟମ କଲେ, ମାନେ ବିଧାନସଭା ସାମ୍ନାରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ, ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲା। କ୍ରାଇମବ୍ରାଞ୍ଚରୁ କ'ଣ ମିଳିବ? କ୍ରାଇମବ୍ରାଞ୍ଚ ତ ମାନେ କିଛି ବି ଲାଭ ନାହିଁ। କିନ୍ତୁ ମୁଁ ଚାହୁଁଛି, ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି, ଏଟା ହେଉଛି ସିବିଆଇ ତଦନ୍ତ କରାଯାଉ, ଦୋଷୀ ଯିଏ ହେଉନା କାହିଁକି ତାକୁ କଠୋର କଠୋର ଦଣ୍ଡ ଦିଆଯାଉ। ଏତେ ଦଣ୍ଡ ମାତ୍ରା ଦିଆଯାଉ ଯିଏ ସେ କେବେ ବି ଏମିତି କ୍ରାଇମ୍ କରିବା ଆଗରୁ ସେ କେବେ ବି ଆଖି ଉଠେଇକି ସେ ଝିଅ ବୋହୂମାନଙ୍କୁ ଅନେଇବି ନାହିଁ, ଆଉ କେତେ କେବେ କ୍ରାଇମ୍ କରି ପାରିବ ନାହିଁ। ଏମିତି ଦଣ୍ଡ ଦିଆଯାଉ, ମୁଁ ଏତିକି ଚାହୁଁଛି ବାସ୍। ମୁଁ ମୋର ନ୍ୟାୟ, ମୋ ମାନେ ପରୀ ଯଦି ନ୍ୟାୟ ପାଇବ, ଏଇଟା ମୁଁ ବହୁତ ଖୁସି ହେବି, ଓଡ଼ିଶାବାସୀ ଖୁସି ହେବେ।